ଆଶ୍ଚର୍ଯ୍ୟ, ମୋ ଫୋନ୍ରୁ ବୈଦୁର୍ଯ୍ୟଙ୍କୁ ଫୋନ୍ ଗଲା କେମିତି? କିଛି ବି ବୁଝିପାରୁନି ମୁଁ। କିଏ କଲା ଫୋନ୍ଟା?
ଏ ମିଷ୍ଟି ପିସି, ମୁଁ ତ ମ୍ୟାଜିକ କରି ଖରାପ ଅଙ୍କଲଙ୍କ ଫୋନରେ ୱାଇଫର ଫଟୋ ନେଇ ଆସିଥିଲି। ସେଇଟା ୱାଇଫ ବଦଳରେ ମିଷ୍ଟୁ ୱାଇଫ କେମିତି ହେଇଗଲା ଯେ? ମିଷ୍ଟି ପିସି, ତମେ ଭିତରକୁ ଚାଲ, ଭିତରେ ଯାଇ ଦେଖିବ। ତମ ଫୋନରୁ କେହି ଫୋନ କରିନାହାନ୍ତି। ଚାଲ, ଭିତରକୁ ଚାଲ। ଦେଖ ମିଷ୍ଟି ପିସି, ତମେ ଦେଖ, ତମ ଫୋନରୁ ଖରାପ ଅଙ୍କଲଙ୍କ ଫୋନକୁ ଗୋଟେ ବି ଫୋନ ଯାଇନି। ଦେଖ ତମେ।
ଇଏ କଣ? ଏଇଟା କେମିତି ହେଲା?
କହିଲି ନା, ତମ ଫୋନରୁ କିଛି ବି ଫୋନ ଯାଇନି।
ତିନି ତିନି ଥର ଫୋନ୍ କିଏ କରିଛି?
କଣ ଇଏ, ତମେ କଣ କହୁଛ?
ମୁଁ ବୈଧୁର୍ଯ୍ୟଙ୍କୁ ମିଛରେ ସନ୍ଦେହ କଲି। ନିଶ୍ଚୟ ଏଇଟା ସାନ ଭାଇର କାମ। ଦେଖଉଛି ମଜା। ଅଯଥାଟାରେ ମତେ ଫଲ୍ସ ପୋଜିସନରେ ପକେଇଲା।
ଯା, ଏ ମିଷ୍ଟି ପିସି, ରହିଯାଅ। ମିଷ୍ଟି ପିସି, ଯାଅନି, ରୁହ। ତମେ ମତେ ଏମିତି କାହିଁକି ଧରିଲ? କାହିଁକି ଧରିଲ?
ଜୁଲି, ତୁ ଯାଇ ବାହାଘର ପକ୍କା କର। ଏଇ ଭୂତ ସାଥିରେ ମୋର କିଛି ବୁଝାମଣା ଅଛି।
ମୁଁ ଯାଉଛି ମା। ଜୟ ମା, ଜୟ ମା, ଜୟ ମା।
Mishti, I can explain. ମୁଁ
ଆପଣ କାହିଁକି ଏକ୍ସପ୍ଲେନ୍ କରିବେ? I am sorry, ମୁଁ ଅଯଥାରେ ଆପଣଙ୍କୁ ଏମିତି ସନ୍ଦେହ କଲି।
କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମିଷ୍ଟି ତ ନିଜ ଫୋନଟା ଦେଖିଲା ପରେ ବୁଝିଯିବା କଥା ଯେ ତାଙ୍କ ଫୋନରୁ ଫୋନ୍ ଆସିନି ବୋଲି।
ଆପଣ ବହୁତ ମାଇଣ୍ଡ କରିଛନ୍ତି ନା? I am very sorry.
ଦେଖ, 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 ପୁଅ ଝିଅ ତ କେମିତି ପରସ୍ପରକୁ ପସନ୍ଦ କରି ଯାଇଛନ୍ତି। ଦେଖ, ଏ ବୋହୂ, ଶଙ୍ଖ ବଜା, ବଜା ଶଙ୍ଖ। ଗୁରୁମା ଭୂତକୁ ଆଜି ଠିକ ବନେଇଦେବେ।
କିରେ, ତୁ ବେଶୀ ଚାଲାକି ଭାବୁଛୁ ନିଜକୁ ନା?
ଛାଡ଼ି ଦିଅ ନା। ମତେ ତ ଠାକୁର ବହୁତ ବୁଦ୍ଧି ଦେଇଛନ୍ତି। ଠାକୁରଙ୍କୁ କହିଲେ ମୋ ମୁଣ୍ଡକୁ ଆଇଡିଆ ଚାଲି ଆସେ।
ଆଚ୍ଛା, ଶୁଣ କୁନି ଭୂତ, ବାରମ୍ବାର ଏଇ ଆଇଡିଆ ଖର୍ଚ୍ଚ କରନି। ତୁ ଆଉ ଖସି ପାରିବୁନି। ମୁଁ ତତେ ତଡ଼ିବି ନିଶ୍ଚୟ।
ନା, ମୁଁ ତମ କଥାରେ ଆଉ ଡରିବିନି, ଆଉ ଜମା ଡରିବିନି। ଘରେ ସମସ୍ତେ ଜାଣି ଯାଇଛନ୍ତି, ସମସ୍ତେ ସବୁ ବୁଝି ଯାଇଛନ୍ତି ଯେ ମୋ ମାଙ୍କୁ ଛାଡି ଯିବାକୁ ଚାହୁଁନି।
ବାବା, ତୁ ଏତେ ବୋକା, ପୁଣି ନିଜ ବୁଦ୍ଧିର ପ୍ରଶଂସା କରୁଛୁ। ତୋର ସବୁ ଚାଲ ନା ମୁଁ ଥରେ ସୁଯୋଗ ପାଇଲେ ପଣ୍ଡ କରିଦେଇ ପାରିବି, ବୁଝିଲୁ? ପାରିଲୁ, ପାରିଲୁ? ମିଷ୍ଟି ଆଉ ବୈଦୁର୍ଯ୍ୟର ବାହାଘରଟା ଭାଙ୍ଗି ଦେଇ ପାରିଲୁ କିରେ?
ତା ମାନେ ତମେ ମୋ ମ୍ୟାଜିକ ଓଲଟା କରିଦେଇଥିଲ। ଖରାପ ଅଙ୍କଲଙ୍କ ଫୋନରେ ମିଷ୍ଟି ପିସିଙ୍କ ଫୋନ ଆସିଥିଲା, ୱାଇଫର ଫୋନ ଆସିନଥିଲା।
ଏବେ ଦେଖିଲୁ ତ, ଗୋଟେ ବାଡ଼ିରେ ଜଣେ ଯାଦୁ ଦେଖେଇବ। ତୁ ଯେତେ ବଡ଼ ଯାଦୁ ଜାଣିଥା ପଛେ, ମୋ ଠାରୁ ବଡ଼ ଯାଦୁଗର ତୁ ନୁହଁ। ସବୁ ଓଲଟେଇ ଦେବି ସବୁ, ତୁ କିଛି କରିପାରିବୁନି, ବୁଝିଲୁ?
ସେମିତି କରନି ଗୁରୁମା, ସେମିତି କରନି। ମିଷ୍ଟି ପିସିଙ୍କ ବାହାଘର ସେ ଖରାପ ଅଙ୍କଲଙ୍କ ସାଙ୍ଗରେ ହବାକୁ ଦିଅନି। ସେମିତି କରନି ତାଙ୍କ ସହ।
ହବ, ଏଇ ବାହାଘର ମୁଁ କରେଇବି। ତୁ ଯାହାକୁ ସବୁଠୁ ବେଶୀ ବିଶ୍ୱାସ କରୁ, ତୋ ମା, ତୋ ମା ନିଜ ହାତରେ ତୋର ପିଣ୍ଡ ଦାନ କରିବ, ତୋର ମୁକ୍ତି ହବ। ତତେ ଏଇ ଘରୁ ଯିବାକୁ ପଡିବ। ତୁ କିଛି ବି କରିପାରିବୁନି, କଥାଟା ମନେ ରଖ।
ଗୁରୁମା, ଗୁରୁମା, ରୁହ ନା। ଗୁରୁମା, ଏ ଗୁରୁମା, ଟିକେ ରୁହ ନା। କଣ କହିଲେ ଗୁରୁମା? କଣ କରେଇବେ ମାଙ୍କ ହାତରେ?
କରେଇବେ ମାଙ୍କ ହାତରେ। ସେଥିପାଇଁ କଣ ମତେ ଚାଲି ଯିବାକୁ ପଡିବ? ବାହାଘରଟା ମୁଁ ଆଉ ଅଟକେଇ ପାରିବିନି, ପାରିବିନି। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।